ବିଭାଜନ ମୁହାଁ ବିଜେଡି। 18 ବିଧାୟକ କରିଥାନ୍ତେ କ୍ରସ୍ ଭୋଟିଂ। ଦିଲୀପ ରାୟ ଖୋଲିଲେ ବିଜେଡି ପୋଲ୍। ନୂଆ ସମୀକରଣ କଥା କହି ବିଜୟ ମହାପାତ୍ର ମାରିଲେ ବାଣ।
ମୋ ନମ୍ବର, ମୁଁ ଯାହା କମିଟମେଣ୍ଟ କରିଥିଲି, ୱାର୍କଆଉଟ୍ ହେଇଥିଲି, I should have got 18, 18 ଆଉ 22, about 38, 40 ଯାଏ ମୁଁ ପହଞ୍ଚିଥାନ୍ତି।
ରାଜ୍ୟସଭା ନିର୍ବାଚନରେ ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁଥିରୁ ବିଜେଡିର 6 ଜଣ, 2 ନିଲମ୍ବିତ ବିଜେଡି ବିଧାୟକ ଓ 3 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ତେବେ ଦିଲୀପଙ୍କ କଥା ଯଦି ସତ ହୁଏ, ତେବେ ବିଜେଡିରେ ବିଭାଜନ ନିଶ୍ଚିନ୍ତ। କାରଣ ଦଳରୁ ନେତା ଦୂରେଇଲେ କର୍ମୀ ବି ଦୂରେଇବେ, ଯାହାକି ସଂଗଠନ ଉପରେ ପ୍ରଭାବ ପକାଇପାରେ। ଯେଉଁଥିପାଇଁ ବିଜୟ ମହାପାତ୍ର କହୁଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିରେ ନୂଆ ମୋଡ଼ ଆସିପାରେ। ସେପଟେ ବିଜେଡି କହିଛି, ଦଳ ସଂଗଠିତ ରହିବ, ବିଭାଜନର ପ୍ରଶ୍ନ ନାହିଁ।
ଏବଂ ଓଡ଼ିଶା ପଲିଟିକ୍ସରେ କିଛି ବଡ଼ ଘଟିବ ଆଗକୁ?
ଘଟିପାରେ। ପଲିଟିକାଲ ଡାଇନାମିକ୍ସ ମାଇଟ୍ ଚେଞ୍ଜ। ମାନେ ଗୋଟେ ରାଇପ୍ ହେଇଗଲାଣି ଚେଞ୍ଜ ପାଇଁ। ହବ ନ ହବ ମୁଁ ଜାଣିନି, ଗୋଟେ ସେ ଡାଇନାମିକ୍ସ ଚେଞ୍ଜ ହେବା ଟାଇମ୍ ଆସିଗଲାଣି ଏବେ। ଏଇଟା ଜଣାପଡ଼ୁଛି। This is what I hearing, ଜଣାପଡ଼ୁଛି।
ଏମିତି ବହୁତ ଘଟଣା ଘଟିବ, ବହୁତ ଅଘଟଣ ହେବ। କ'ଣ ହେବ ତାଠୁ ଆଜିଠୁ କହିବାଟା କଷ୍ଟକର ହେବ। କିନ୍ତୁ ମୋତେ ଯାହା ଦେଖାଯାଉଛି, ରାଜନୈତିକ ପରିସ୍ଥିତିଟା ଏକ ସଙ୍କଟମୟ ଭିତରେ ଓଡ଼ିଶାଟା ଗତି କରୁଛି, ସଙ୍କଟ ଭିତରେ ଗତି କରୁଛି। କିନ୍ତୁ କ'ଣ ହେବଟା କହିହେବନି।
ରାଜନୀତି କିଛି କଡ଼ା ଲଉଟେ ନେଇ, ଇତିହାସର ପୁନରାବୃତ୍ତି ହେଉଛି। 95 ମସିହାରୁ 2000 ମସିହାରେ ବିଜୁ ବାବୁଙ୍କ ପ୍ରତି ଯାହା ହେଇଥିଲା, ବର୍ତ୍ତମାନ ନବୀନ ବାବୁଙ୍କ ପ୍ରତି ସେୟା ହେବାକୁ ଯାଉଛି। ଇତିହାସ କର ଲେଉଟୁଛି, କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଦୃଢ଼ ଅଛି।
ଅନ୍ୟପଟେ ଆଜି ବି କ୍ରସ୍ ଭୋଟିଂ କରିଥିବା ଦଳୀୟ ବିଧାୟକଙ୍କ ବିରୋଧରେ ବିକ୍ଷୋଭ କରିଛି ବିଜେଡି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିଜୁ ମହିଳା ଜନତା ଦଳ କୁଶପୁତ୍ତଳିକା ଦାହ କରିଛି। ଏଥିସହ ସେ 15 କୋଟି ଟଙ୍କାରେ ବିକ୍ରି ହୋଇଥିବା ଅଭିଯୋଗ କରିଛି ବିଜେଡି। ସେପଟେ କ୍ରସ୍ ଭୋଟିଂ କରିଥିବା କୌଣସି ବିଧାୟକ ବିଧାନସଭା ଆସୁନଥିବା ବେଳେ ସୁବାସିନୀ ଆଜି ଗୃହକୁ ଦ୍ୱିତୀୟାର୍ଦ୍ଧରେ ଆସିଥିଲେ, କିନ୍ତୁ ବିଜେଡି ସଦସ୍ୟଙ୍କଠାରୁ ଦୂରେଇ ରହିଥିଲେ। ବିଜେଡି ଅଭିଯୋଗର ପ୍ରତିକ୍ରିୟା ରଖି ସୁବାସିନୀ କହିଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କଂଗ୍ରେସ ସହ ହେଉଛି। ମୁଁ କିଭଳି ଭାବେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି? କିନ୍ତୁ ମୁଁ ମୋର ପ୍ରଥମ ଭୋଟ ସଂତୃପ୍ତ ମିଶ୍ରଙ୍କୁ ଦେଇଛି।
ଆଜ୍ଞା, କେତେ ଟଙ୍କା ଯେ ଆମେ କ'ଣ ଦେଖିଛୁ, କୋଟି କୋଟି ଟଙ୍କା, 15ରୁ 25 କୋଟି ନେଇଛନ୍ତି ବୋଲି ଲୋକେ କହୁଛନ୍ତି, ଆପଣ ଗଣମାଧ୍ୟମ କହୁଛି। ଏବଂ ସେ ଯଦି କୋଟି କୋଟି ଟଙ୍କା ନେଇକରି ମୁଣ୍ଡ ବିକ୍ରି କରିବେ, ନବୀନ ପଟ୍ଟନାୟକଙ୍କୁ ଧୋକା ଦେବେ, ତାର ଶାସ୍ତି ଜନସାଧାରଣ ନିଶ୍ଚିତ ଭାବରେ ଦେବେ।
ଆଉ ଅଛି କ'ଣ କହିବା ପାଇଁ? ଯେଉଁ ଦଳରୁ ସିଧାସଳଖ 20% MLA ଚାଲିଗଲେଣି, ଲୋକଙ୍କର ଭରସା ଗଲାଣି, କିଛି ଦିନ ପୂର୍ବରୁ 88,000 ଭୋଟରେ ହାରିଲେଣି, ଲୋକଙ୍କଠୁ ଦୂରେଇଲେଣି, ଆଉ ଅଛି କ'ଣ କହିବା ପାଇଁ? ଇଏ ତ ଗୋଟେ ସରଳ କଥା। ଆପଣମାନଙ୍କ ଟିଭି ମାଧ୍ୟମରେ ଭଲ କେଚି ପଏଣ୍ଟ ହେବ, TRP ବଢ଼ିବ, ଆଉ କିଛି ନାହିଁ, ସବଷ୍ଟାନ୍ସ ନାହିଁ କହିବା ପାଇଁ। ତେଣୁ ଏଇଭଳିଆ ସବୁ ଗସିପ୍ କରିବେ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ମୋର ଲୋକ କେବେ ସହମତି ଦେବେନି ମୁଁ ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ।
ଏବେ ଦେଖିବାର କଥା, ବିଜେଡି ବିଦ୍ରୋହୀ ବିଧାୟକମାନଙ୍କ ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ ଅରୁଣ ସାହୁ, ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।